ବେହେଡା ଛକରେ କେନସଫ୍ଟ ଏଜୁକେସନ ସେଣ୍ଟର ଉଦ୍ଘାଟିତ। ଆଦିବାସୀ ଅଞ୍ଚଳର ଯୁବପିଢ଼ି ପାଇଁ ଶିକ୍ଷାର ନୂଆ ଆଶା। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଅନ୍ତର୍ଗତ ବେହେଡା ପଞ୍ଚାୟତ ସଦର ମହକୁମା ଛକରେ ଆଜି ଏକ ଐତିହାସିକ ସ୍ମରଣୀୟ ଦିନ ଭାବେ ପରିଗଣିତ ହୋଇଛି। ଭାରତର ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଏଠାରେ ଆଜି କେନସଫ୍ଟ ଏଜୁକେସନ ସେଣ୍ଟରର ଶୁଭ ଉଦ୍ଘାଟନ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବେହେଡା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏପରି ଏକ ଶିକ୍ଷା କେନ୍ଦ୍ରର ଶୁଭାରମ୍ଭ ହେବା ଦ୍ୱାରା ଏଠିକାର ଛାତ୍ରଛାତ୍ରୀ ଏବଂ ବେକାର ଯୁବକ ଯୁବତୀମାନେ ଏବେ ସ୍ଥାନୀୟ ଭାବେ ଦକ୍ଷତାମୂଳକ ଶିକ୍ଷା ନେଇ ଆଗକୁ ବଢ଼ିବାର ଅବସର ପାଇବେ ବୋଲି ଆଶା ପ୍ରକାଶ କରାଯାଇଛି। 20 କିଲୋମିଟର ଦୂର ଯାତ୍ରାରୁ ମିଳିଲା ମୁକ୍ତି। ଏଠାରେ ଥିବା ଅନେକ ଛାତ୍ରଛାତ୍ରୀ ଓ ଯୁବପିଢ଼ି କମ୍ପ୍ୟୁଟର ଶିକ୍ଷା, typing, internet, online form fill up ଭଳି ଦକ୍ଷତା ହାସଲ କରିବାକୁ ଚାହୁଁଥିଲେ ମଧ୍ୟ ସୁବିଧା ନଥିବାରୁ ସେମାନଙ୍କୁ ପ୍ରାୟ 20 କିଲୋମିଟର ଦୂର ଉମରକୋଟ ଯାଇ ଶିକ୍ଷା ନେବାକୁ ପଡୁଥିଲା। ଯାତ୍ରା ଖର୍ଚ୍ଚ, ସମୟ, ପାଠପଢ଼ାର ଅସୁବିଧା ହେତୁ ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷା ଅଧୁରା ରହିଯାଉଥିଲା। କିନ୍ତୁ ଏବେ ବେହେଡା ଛକରେ ଏହି ନୂଆ ଶିକ୍ଷା କେନ୍ଦ୍ର ଆରମ୍ଭ ହେବା ପରେ ଛାତ୍ରଛାତ୍ରୀମାନେ ଘର ପାଖରେ ଥିବା ସୁବିଧାରେ ଆଧୁନିକ ଶିକ୍ଷା ଗ୍ରହଣ କରିପାରିବେ। ଏହାଦ୍ୱାରା ବେହେଡା ପଞ୍ଚାୟତ ସହିତ ଆଖପାଖ ଅଞ୍ଚଳର ଯୁବପିଢ଼ି ଦକ୍ଷ ହୋଇ ଚାକିରି ଓ ରୋଜଗାରର ନିଜକୁ ସ୍ଥାପିତ କରିବାର ରାସ୍ତା ଖୋଲିପାରିବେ ବୋଲି ଅଞ୍ଚଳବାସୀ କହିଛନ୍ତି। ମାନ୍ୟଗଣ୍ୟଙ୍କ ଉପସ୍ଥିତିରେ ଉଦ୍ଘାଟନୀ ଉତ୍ସବ। ଆଜିର ଏହି ଶୁଭ ମୁହୂର୍ତ୍ତରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶିକ୍ଷା କେନ୍ଦ୍ରକୁ ଉତ୍ସାହ ଓ ସମର୍ଥନ ଯୋଗାଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବେହେଡା ସରପଞ୍ଚ ପ୍ରମିଳା ଗଣ୍ଡ, ବିଜେପି ମଣ୍ଡଳ ସଭାପତି ବୈକୁଣ୍ଠ ଭତ୍ରା, ପୂର୍ବତନ ସରପଞ୍ଚ ବୀରନାଥ ଭତ୍ରା, ବନ୍ଦା ପୂଜାରୀ, ରବୀନ୍ଦ୍ର ବାଗ, ଅଜୟ କୁମାର ଚୌହାନ, ଶିବ ନାୟକ, ଦୟମନ ଭତ୍ରା, ମଙ୍ଗରାଜ ପ୍ରମୁଖ ଯୋଗଦେଇ ଏଜୁକେସନ ସେଣ୍ଟରର ଶୁଭ ଉଦ୍ଘାଟନ କରିଥିଲେ। ମାନ୍ୟଗଣ୍ୟମାନେ ଏହି ଉଦ୍ୟମକୁ ସ୍ୱାଗତ କରି କହିଥିଲେ ଯେ ଆଦିବାସୀ ଓ ଗ୍ରାମାଞ୍ଚଳରେ ଶିକ୍ଷା ଓ ଦକ୍ଷତା ବୃଦ୍ଧି ପାଇଲେ ଅଞ୍ଚଳର ଭବିଷ୍ୟତ ଅଧିକ ସୁନ୍ଦର ହେବ। କେନସଫ୍ଟ ଏଜୁକେସନ ସେଣ୍ଟର ଯୁବପିଢ଼ି ପାଇଁ ଦକ୍ଷତା ଗଢ଼ିବାର ଏକ ନୂଆ ପଦକ୍ଷେପ। କେନସଫ୍ଟ ଏଜୁକେସନ ସେଣ୍ଟର ହେଉଛି ଏକ ଶିକ୍ଷା ଓ ଦକ୍ଷତାମୂଳକ ପ୍ରଶିକ୍ଷଣ କେନ୍ଦ୍ର, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କୁ ଆଧୁନିକ ଶିକ୍ଷାର ସହଜ ପହଞ୍ଚି ଦେବା। ଏଠାରେ ଯୁବକ ଯୁବତୀମାନେ କମ୍ପ୍ୟୁଟର ମୂଳଭୂତ ଶିକ୍ଷା, ଟାଇପିଂ, ଇଣ୍ଟରନେଟ୍ ଜ୍ଞାନ, ଅନଲାଇନ୍ ଆବେଦନ, ଡକ୍ୟୁମେଣ୍ଟ ପ୍ରସ୍ତୁତି, ଡିଜିଟାଲ ସେବା ଭଳି ଦକ୍ଷତା ଶିଖି ନିଜକୁ ଆଗକୁ ନେଇଯିବାର ସୁଯୋଗ ପାଇପାରିବେ। ସ୍ଥାନୀୟ ଯୁବପିଢ଼ିଙ୍କ ଏହା ଏକ ଅତ୍ୟନ୍ତ ଉପକାରୀ ପଦକ୍ଷେପ ହୋଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ଅନେକ ଅଭିଭାବକ ମଧ୍ୟ କହିଛନ୍ତି ଯେ ଏପରି ଏକ ଶିକ୍ଷା କେନ୍ଦ୍ର ଆସିବା ଫଳରେ ଗ୍ରାମର ପୁଅ ଝିଅମାନେ ଆଧୁନିକ ଶିକ୍ଷା ନେଇ ଆଗାମୀ ଦିନରେ ନିଜର ପରିଚୟ ଗଢ଼ିପାରିବେ। ଶିକ୍ଷାର ଆଲୋକ ଗ୍ରାମାଞ୍ଚଳକୁ ନେଇଯିବା ଦିଗରେ ଏକ ପ୍ରଶଂସନୀୟ ପଦକ୍ଷେପ। ସାର କଥାରେ କହିଲେ, ବେହେଡା ଛକରେ କେନସଫ୍ଟ ଏଜୁକେସନ ସେଣ୍ଟର ଉଦ୍ଘାଟନ ହେବା ଦ୍ୱାରା ଏହି ଅଞ୍ଚଳର ଶିକ୍ଷା ଓ ରୋଜଗାର କ୍ଷେତ୍ରରେ ନୂଆ ଦିଗ ଖୋଲିବାର ଆଶା ଜନ୍ମ ନେଇଛି। ଆଗାମୀ ଦିନରେ ଏହି ଶିକ୍ଷା କେନ୍ଦ୍ର ଯୁବପିଢ଼ିଙ୍କୁ ସ୍ୱାବଲମ୍ବୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ସମସ୍ତେ ଆଶା କରୁଛନ୍ତି।
ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଓ ସମସ୍ତଙ୍କୁ ହାପି ରିପବ୍ଲିକ ଡେ। ତ ଆଜି ହେଉଛି ଏକ ପବିତ୍ର ଦିନ। ଆଜିର ଏହି ଶୁଭ ଅବସରରେ ଆମ ସ୍ଥାନୀୟ ବେହେଡ଼ା ଗ୍ରାମ ପଞ୍ଚାୟତ ବେହେଡ଼ା ପ୍ରମୁଖ ରାଜପଥ ପାଖରେ, ବେହେଡ଼ା ବସଷ୍ଟାଣ୍ଡ ପାଖ ନିକଟରେ ଗୋଟିଏ ଏକ ନୂଆ ଭିତ୍ତିଭୂମି ପ୍ରସ୍ତର ଉଦ୍ଘାଟନ କରାଯାଇଅଛି, ଯେଉଁଟା ଆମର କେନସଫ୍ଟ ଭୁବନେଶ୍ୱର ଜରିଆରେ ଆଉ ତାଙ୍କରି ଇଏରେ ଗୋଟିଏ ସୁନ୍ଦର ଗୋଟିଏ କମ୍ପ୍ୟୁଟର ସେଣ୍ଟର ଖୋଲାଯାଇଅଛି, ଯେଉଁଟାକି ଆମର ଅଞ୍ଚଳରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ସୁଗମ ପଥ ହେଇପାରିବ, ଯେଉଁଟାକି ଯେଉଁ ପିଲାମାନେ ଏଇଠି ପଢ଼ିକିରି ଗ୍ରାମାଞ୍ଚଳରୁ ସେମାନେ ଦୂର ଦୂରାନ୍ତ ସହରାଞ୍ଚଳରେ ଯାଇକରି କମ୍ପ୍ୟୁଟର ଶିଖିବାର ମାନେ କଷ୍ଟ ଅନୁଭବ କରୁଛନ୍ତି। ତେଣୁ ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଏଠି କରାଯାଇଅଛି ବେହେଡ଼ା ଠାରେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ, ଗୋଟେ ସୁନ୍ଦର ଭିତ୍ତିଭୂମି। ତ ପିଲାମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ସୁଗମ ହେଇପାରିବ, ଯାହାକି ପିଲାମାନଙ୍କର higher study counselling for higher study education ପାଇଁ ପିଲାମାନଙ୍କ ପାଇଁ ଗୋଟେ ସୁଗମ ପଥ ହେଇପାରିବ। ଏଥିରେ ବହୁତ ପ୍ରକାର ଜିନିଷ ଫେସିଲିଟି ବି ଅଛି, ଯେଉଁଟାକି 1000 ଟଙ୍କା ଦେଇକି ସେମାନେ ଆଡ଼ମିସନ୍ କରିବେ, ଯାହା ତାର ଡ୍ୟୁରିଂ ପିରିୟଡ଼ ହେଉଛି 9 ମାସ କୋର୍ସ। ଆଉ ସେମାନେ 5000 ଟଙ୍କାରେ ସେମାନେ ସବୁ ପ୍ରକାର କମ୍ପ୍ୟୁଟର ଯେଉଁଟା ଅଛି, ବେସିସ୍ କମ୍ପ୍ୟୁଟର ନଲେଜ ସେମାନେ ଉପଲବ୍ଧ ଜ୍ଞାନ ଆହରଣ। 26 ଅବସରରେ ଏହାର ମାନେ।
ଉଦ୍ଭାବନ କରାଯାଇଅଛି ବା ଏହାର ସ୍ଥାନୀୟ ଲୋକ ପ୍ରତିନିଧି, ସ୍ଥାନୀୟ ବେହେଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟଙ୍କ ତାଙ୍କ କରକମଳରେ ଶୁଭ ଉଦ୍ଘାଟନ କରାଯାଇଅଛି। ତେଣୁ ଏହି ଅଞ୍ଚଳରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ସୁଗମ ହୋଇପାରିବ। ଏଥିରେ ବିଶେଷ କିଛି ରହିଛି, easy and smooth learning method ରହିଛି, ଫ୍ରି ଡେମୋ କ୍ଲାସ୍ ଅଛି, ପୁଣି ତାଙ୍କର ବେଷ୍ଟ ଗାଇଡାନ୍ସ ଫ୍ରମ୍ ଏକ୍ସପର୍ଟ ମଧ୍ୟ ରହିଛି, ଆହୁରି ପର୍ସନାଲ କ୍ୟାରିୟର ଗାଇଡାନ୍ସ ମଧ୍ୟ ଅଛି, ମକ୍ ଟେଷ୍ଟ ମଧ୍ୟ ହେଇପାରିବ, career counselling for higher education ଆଉ ଗାଇଡାନ୍ସ ବିଧି ବ୍ୟବସ୍ଥା ମଧ୍ୟ ରହିଛି। ସେଇଟା ବର୍ତ୍ତମାନ ପାଇଁ ଆମର PGT କୋର୍ସଟା ଉଦ୍ଭାବନ କରାଯାଇଅଛି। ପିଲାମାନେ ଏଠି PGT course ସେମାନେ ଶିଖିପାରିବେ।
ନମସ୍କାର, ମୋ ନାଁ ହେଉଛି ନିରଞ୍ଜନ ବାଗ। ମୁଁ ବେହେଡ଼ା ଗ୍ରାମର ଗୋଟେ ଗ୍ରାମବାସୀ। ଆମର ଏଠି ବେହେଡ଼ାରେ ଆଜି ନୂତନ ଭାବେ ଗୋଟେ କମ୍ପ୍ୟୁଟର ଇନଷ୍ଟିଟ୍ୟୁସନ ଖୋଲା ହେଇଛି, ଯୋଉଟାକି ମା ପେଣ୍ଡରାଣୀ କମ୍ପ୍ୟୁଟର ଏଜୁକେସନ ସେଣ୍ଟର ବୋଲିକି ଖୋଲା ହେଇଛି। ତ ଏଇଟା ଆଫିଲିଏଟେଡ୍ ବାଇ ଆମର ହେଉଛି ଗୋଟେ କେନସଫ୍ଟ ଏଜୁକେସନ, ଯୋଉଟା ହେଉଛି ଭୁବନେଶ୍ୱରର ଗୋଟେ ନୂଆ ବ୍ରାଞ୍ଚ ଆମର ଖୋଲା ହେଇଛି ବେହେଡ଼ା ଛକରେ। ଯେମିତିକି ଆମର ଏଇଠି ଲୋକାଲି ପିଲାମାନେ କମ୍ପ୍ୟୁଟର ଶିଖିବା ପାଇଁ ବାହାରକୁ ଯାଉଥିଲେ, ଟିକେ ସୁବିଧା ନଥିଲା। ତା ପାଇଁ ଆମେ ଗୋଟେ ଭୁବନେଶ୍ୱର ଗୋଟେ ବ୍ରାଞ୍ଚକୁ ଆଣିକି ବେହେଡ଼ା ଗାଁରେ ନୂତନ ଭାବେ ଉଦ୍ଘାଟନ କରୁଛୁ। ତ ଏଠିରେ ଆମର କୋର୍ସ ମାନେ ଅଛି, ଯେମିତିକି PGDCA course ଗୋଟେ ଆମର ଅଛି, ଯୋଉଟାକି ପିଲାଙ୍କୁ ଆମେ 9 ମନ୍ଥର ଗୋଟେ କୋର୍ସ ଶିଖିବା ପାଇଁ ଏଠି ପ୍ଲାନ୍ କରିଛୁ। ତ ଆଗକୁ ବି ବହୁତ ଗୁଡ଼ା ପ୍ଲାନ୍ ଅଛି, ଯେମିତିକି ସ୍ପୋକେନ୍ ଇଂଲିଶ ହେଇଗଲା, ଟାଲି ହେଇଗଲା, ସେସବୁ ଜିନିଷ ଆମେ ପିଲାଙ୍କୁ ଆଗକୁ ବି କୋର୍ସକୁ ଏଠି ଆଣିକି ଶିଖେଇବାକୁ ଚେଷ୍ଟା କରୁଛୁ। ଆଉ ଆମର ଆଗରୁ ପ୍ଲାନ୍ ଅଛି ଗୋଟେ କି ଗୋଟେ ଓପନ୍ ଫ୍ରି ଲାଇବ୍ରେରୀ ଗୋଟେ ଖୋଲିବାକୁ ପ୍ଲାନ୍ ଅଛି ଏଠି। ଆଉ ପିଲାମାନଙ୍କୁ ପର୍ସନାଲ କ୍ୟାରିୟର ଗାଇଡାନ୍ସ ଦେବୁ, ଯେମିତିକି ହାୟର ଷ୍ଟଡିଜ୍ ପାଇଁ ହଉ କି ପିଲାମାନଙ୍କ ଗ୍ରାଜୁଏସନ୍ ପାଇଁ ବାହାରେ ରେସିଡେନ୍ସିଆଲ କଲେଜ ମାନଙ୍କରେ ପିଲାମାନଙ୍କୁ ଆଡମିସନ୍ କରିବା ପାଇଁ ଆମର କିଛିଟା ପ୍ଲାନ୍ ଅଛି ଏଠି।
ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ତାପରେ ମୁଁ କହିବି କି ଆମର ନାକି ଆଗ ଏଇ ପାଖ ଅଞ୍ଚଳର ବେହେଡ଼ା ଗ୍ରାମରେ ନେଇକି ଆମେ ଏଇଠୁ 12 କିଲୋମିଟର କି 12 କିଲୋମିଟର ବାହାରେ ଗଲେ କି ଆମେ କମ୍ପ୍ୟୁଟର କ୍ଲାସ୍ କରିପାରୁଥିଲୁ। କିନ୍ତୁ ଏବେ ନାକି ଏତେ ସୁବିଧା ହେଇଗଲା ଯେ ଆମର ପାଖ ଅଞ୍ଚଳରେ ହିଁ ନାକି ଗୋଟେ କମ୍ପ୍ୟୁଟର କ୍ଲାସ୍ ହେବ, ଯେଉଁଟାକି ନାକି PGDCA 5 କିମ୍ବା 5,000 ଟଙ୍କା ଅଛି, 9 ମାସ ଧରିକିନା କୋର୍ସ ଅଛି। ମୁଁ ବୋଲେ ଅତ୍ୟନ୍ତ ଖୁସି ଯେ ଆମେ ନାକି ଆଗ ଅସୁବିଧା ଥିଲା, ଏବେ କିନ୍ତୁ ପୁରା ସୁବିଧା ଅଛି ଦେଖିବାକୁ ଗଲେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପ୍ରତ୍ୟେକ ବାପା ମା ମାନଙ୍କୁ ନେଇକି ନିଜର ପିଲାମାନଙ୍କୁ ଏଠି ପଢ଼ାନ୍ତୁ, ଆରେ ସୁବିଧାର ସୁଯୋଗ ପାଆନ୍ତୁ ସମସ୍ତେ।
ନବରଙ୍ଗପୁରରୁ ଲାଲଧର ଦୁର୍ଗାଙ୍କ ରିପୋର୍ଟ, BE news.